Hi friends, myself Maheshwar Sethi. Welcome to my channel Maheshwar Sethi. Friends, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୋର ଆଉ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ friends, Government of India, Ministry of Railways, Railway Recruitment Boards, Centralised Employment Notice CEN number 2/2019 for paramedical categories. Friends, ରେଲବାଇର paramedical categories post ଗୁଡ଼ିକ ବାହାରି ସାରିଛି। ଫ୍ରେଣ୍ଡସ୍, ଆମେ ଜାଣିଛେ ଯେ ରେଲବାଇରେ 1,30,000 ପୋଷ୍ଟ ବାହାରିଛି। ସେଥିମଧ୍ୟରୁ NTPC ପାଇଁ 35,277 ପୋଷ୍ଟ ବାହାରି ସାରିଛି। ଏବେ ଫ୍ରେଣ୍ଡସ୍, ପାରାମେଡ଼ିକାଲର 1937 ପୋଷ୍ଟ ବାହାରିଛି। ଫ୍ରେଣ୍ଡସ୍, ଆପଣମାନେ ପାରାମେଡ଼ିକାଲ କ୍ୟାଟେଗୋରୀ ପୋଷ୍ଟ 4/3/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 2/4/2019। ଫ୍ରେଣ୍ଡସ୍, ଆପ୍ଲିକେସନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 7/4/2019। ଦେଖନ୍ତୁ ଫ୍ରେଣ୍ଡସ୍, ପାରାମେଡ଼ିକାଲ କ୍ୟାଟେଗୋରୀ ପାଇଁ ଟୋଟାଲ୍ 1937ଟି ପୋଷ୍ଟ ବାହାରିଛି। ସେଥିମଧ୍ୟରୁ ଡାଇଟିସିଆନ୍ ପାଇଁ ଚାରୋଟି ପୋଷ୍ଟ ବାହାରିଛି, ଷ୍ଟାଫ୍ ନର୍ସ ପାଇଁ 1109 ପୋଷ୍ଟ ବାହାରିଛି, ଡେଣ୍ଟାଲ ହାଇଜେନିଷ୍ଟ ପାଇଁ ପାଞ୍ଚଟି ପୋଷ୍ଟ ବାହାରିଛି ଆଣ୍ଡ ଡାୟାଲିସିସ୍ ଟେକ୍ନିସିଆନ୍ ପାଇଁ 20ଟି ପୋଷ୍ଟ ବାହାରିଛି। ଏକ୍ସଟେନସନ୍ ଏଜୁକେଟର ପାଇଁ ଟୋଟାଲ୍ 11ଟି ପୋଷ୍ଟ ଖାଲି ଅଛି। Health and Malaria Inspector Grade 3 ପାଇଁ 289 ପୋଷ୍ଟ ଖାଲି ଅଛି। ଲ୍ୟାବ୍ ସୁପରିଟେଣ୍ଡେଣ୍ଟ ଗ୍ରେଡ୍ 3 ପାଇଁ 25ଟି ପୋଷ୍ଟ ଖାଲି ଅଛି। ଅପ୍ଟୋମେଟ୍ରିଷ୍ଟ ପାଇଁ ଛଅଟି ପୋଷ୍ଟ ଖାଲି ଅଛି। ପରଫ୍ୟୁସନିଷ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ଫିଜିଓଥେରାପିଷ୍ଟ ପାଇଁ 21ଟି ପୋଷ୍ଟ ଖାଲି ଅଛି ଆଣ୍ଡ ଫାର୍ମାସିଷ୍ଟ ଗ୍ରେଡ୍ 3 ପାଇଁ 277ଟି ପୋଷ୍ଟ ଖାଲି ଅଛି ଆଣ୍ଡ ରେଡ଼ିଓଗ୍ରାଫର ପାଇଁ 61ଟି ପୋଷ୍ଟ ଖାଲି ଅଛି। ସ୍ପିଚ୍ ଥେରାପିଷ୍ଟ ପାଇଁ ଗୋଟିଏ ପୋଷ୍ଟ ଖାଲି ଅଛି। ECG technician ପାଇଁ 23ଟି ପୋଷ୍ଟ ଖାଲି ଅଛି। ଲେଡ଼ି ହେଲ୍ଥ ଭିଜିଟର ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି and lab assistant grade 2 ପାଇଁ 82ଟି ପୋଷ୍ଟ ଖାଲି ଅଛି। ଟୋଟାଲ୍ ଫ୍ରେଣ୍ଡସ୍, 1937ଟି ପୋଷ୍ଟ ଖାଲି ଅଛି ପାରାମେଡ଼ିକାଲ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କ'ଣ ରହିଛି, ଆପଣଙ୍କର ବୟସ କେତେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଟେଗୋରୀ ଅନୁସାରେ ଏଜ୍ ଲିମିଟ୍ ରହିଛି। ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଏଜ୍ ଲିମିଟ୍ ରହିଛି। ଫ୍ରେଣ୍ଡସ୍, SC ST ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସ ମଧ୍ୟ ରହିଛି। ଫ୍ରେଣ୍ଡସ୍, ସେମିତି ସମସ୍ତ କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସ ରହିଛି, ଆପଣମାନେ ଦେଖିନିଅନ୍ତୁ। UR ବା ଜେନେରାଲ ଆଣ୍ଡ SEBC ପିଲାମାନଙ୍କ ପାଇଁ ଏକ୍ଜାମିନେସନ୍ ଫି 500 ଟଙ୍କା ରହିଛି and SC, ST, ex-serviceman, PWBDs, ଫିମେଲ୍ମାନଙ୍କ ପାଇଁ 250 ଟଙ୍କା ଏକ୍ଜାମିନେସନ୍ ଫି ରହିଛି। ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ନହେଲେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ। ଠିକ୍ସେ ଟିକେ ପଢ଼ି ନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମସ୍ତ ଜୋନ୍ର ୱେବସାଇଟ୍ ଲେଖା ହେଇଛି, ଆପଣ ୱେବସାଇଟ୍କୁ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି, ଆପଣ ଡାଉନଲୋଡ଼୍ କରି ପଢ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଡାଇଟିସିଆନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 44,900 ଟଙ୍କା। ଫ୍ରେଣ୍ଡସ୍, ଆପଣଙ୍କୁ BSc କରିଥିବାକୁ ପଡ଼ିବ, ତା ସହିତ post graduate diploma in dietetics one year course from a recognized institution plus 3 month internship training in a hospital. Or friends, ଆପଣଙ୍କୁ BSc home science କରିଥିବାକୁ ପଡ଼ିବ, ନହେଲେ MSc home science କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 44,900 ଟଙ୍କା। ଫ୍ରେଣ୍ଡସ୍, ଆପଣ GNM କରିଥିଲେ ଆପ୍ଲାଏ କରିପାରିବେ, ନହେଲେ BSc nursing କରିଥିଲେ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଡେଣ୍ଟାଲ ହାଇଜେନିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 35,400 ଟଙ୍କା। ଫ୍ରେଣ୍ଡସ୍, ଆପଣଙ୍କୁ ବାୟୋଲୋଜିରେ ଡିଗ୍ରୀ କରିଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନହେଲେ friends, diploma certificate course 2 year in dental hygiene from an institute recognized by Dental Council of India. ଯଦି ଫ୍ରେଣ୍ଡସ୍ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଡାୟାଲିସିସ୍ ଟେକ୍ନିସିଆନ୍ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 35,400 ଟଙ୍କା। ଫ୍ରେଣ୍ଡସ୍, ଆପଣ BSc plus diploma in hemodialysis କରିଥିବାକୁ ପଡ଼ିବ। ଆପଣଙ୍କର 2 ବର୍ଷ ଟ୍ରେନିଂ ଏକ୍ସପିରିଏନ୍ସ ଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ବାକି ପୋଷ୍ଟ ଗୁଡ଼ିକର ଏଜୁକେସନ୍ କ୍ୱାଲିଫିକେସନ୍ ଟିକେ ପଢ଼ି ନିଅନ୍ତୁ। ମୁଁ ଫ୍ରେଣ୍ଡସ୍ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି, ଆପଣ PDF file ଲିଙ୍କକୁ ଡାଉନଲୋଡ଼୍ କରି ଟିକେ ପଢ଼ି ନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।